କରୋନା ସଙ୍କଟ ସମୟରେ ଘୋଷଯାତ୍ରା ନେଇ ନାନା ଚର୍ଚ୍ଚା। ରଥଯାତ୍ରା ହେବ କି ନାହିଁ? ତେବେ ବିଧି ଏବଂ ପରମ୍ପରା ରକ୍ଷା ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୋଭିଡ-19 ଗାଇଡ୍‌ଲାଇନ୍ ଅନୁସାରେ ରଥଯାତ୍ରା କରିବା ପାଇଁ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମତ ଦେଇଛନ୍ତି। ଏଥିରେ ସହଯୋଗ କରିବେ ବୋଲି କହିଛନ୍ତି ସେବାୟତ।
तो बंद नहीं होना चाहिए, अंदर ही हो या बाहर, जहाँ तक भगवान जाते हैं, जब तक जहाँ रहते हैं वो प्रक्रिया चले, लेकिन आम जनता टेलीविज़न आदि के माध्यम से आनंद ले, उसमें सम्मिलित होकर रोग के शिकार न हो या जो नियम निर्धारित किया गया उसको तोड़े नहीं।
ମାନେ ସେବାୟତମାନେ ରଥ ଟଣାରେ ୱେଲ୍ ଟ୍ରେଣ୍ଡ ନୁହନ୍ତି। ପୋଲିସ ଭାଇମାନେ, ଆମର ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ଅଛନ୍ତି, ପୋଲିସ ପ୍ରଶାସନ ଏ ଦିଗରେ ସେ ବର୍ଷ ବର୍ଷ ଧରି ତାଙ୍କ ପ୍ରାକ୍ଟିସ୍ ଅଛି। ସେମାନେ ମକ୍ ଡ୍ରିଲ୍ କରିଥାନ୍ତି ରଥ ପୂର୍ବରୁ, ବହୁତ ଅଭ୍ୟସ୍ତ ମଧ୍ୟ। ତ ମୋ ମତରେ ପୋଲିସ ଭାଇମାନଙ୍କୁ ସେବାୟତମାନେ ଭକ୍ତ ହିସାବରେ ସହଯୋଗ କରିପାରନ୍ତି।
ସେପଟେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦ୍ୱାରବେଢ଼ା ଯୋଖା ସରିଥିବା ବେଳେ ବାକି ଅଛି ପାର୍ଶ୍ୱ ଦେବଦେବୀ, ବେଦୀ, ସିଂହାସନ ଏବଂ କଳସ ଲଗା କାମ। 22 ତାରିଖ ସୁଦ୍ଧା ରଥ ନିର୍ମାଣ ସମ୍ପୂର୍ଣ୍ଣ କରିବା ପାଇଁ ହାଇକୋର୍ଟ କହିଥିବା ବେଳେ 18 ତାରିଖ ସୁଦ୍ଧା କାମ ସରିବ ବୋଲି ସେବାୟତମାନେ କହିଛନ୍ତି। ଏଥିପାଇଁ ଜୋରସୋରରେ ଚାଲିଛି କାମ।
କାମ ଚାରିପଟ କୋଣରେ ପଟା ପିଟା ହେଉଛି, ଏଇ ବାକି ଅଛି। ତାପରେ ଚାରିଟା ଯାକ ଦୁଆର ଘୋଡ଼ା ଉଠିଯାଇଛି। ଦୁଆର ଘୋଡ଼ାରେ ସଖା ସଖି କରିକିରି ତାର ଆମେ ଝଜବତା ଲଗେଇବୁ। ଝଜବତା ଲଗେଇ ସାରିଲା ପରେ ତାପରେ ଦୁଆର ବାଣିଆ ଲଗେଇଲେ ଦୁଆର ଯେଉଁଟା ଅଟକିକି ରହିବ, 14 ନାହକ ଦେକୁ ବାଡ଼ିଆ ହେବ। ସେତ କାମ ସରିଲେ ସିଂହାସନରେ ପଟା ପିଟା ପିଟି ଚାଲିଛି। ଆଉ 2-3 ଦିନ ଲାଗିବ। ଆମେ 18 ତାରିଖ ସାରିକି ଦେବୁ ବୋଲି ବହିଛୁ।
ଆମର ଚିତ୍ରକାର ସେବକମାନେ ଚିତ୍ର କରିସାରିବା ପରେ ଆମେ ଉପରକୁ ଉଠିବୁ, ଯେଉଁଟାକି ଧୂଳିଦଣ୍ଡା ବାଡ଼ିଆ ସରିବା ପରେ। ଆଉ ଯେଉଁ କାର୍ଯ୍ୟ ରହୁଛି ଆମର ଠେକରାବାଡ଼, ହଂସପଟା, କନ୍ୟାପଟା ଏବଂ ପାର୍ଶ୍ୱ ଦେବତା 9 3 27 ଦ୍ୱାରପାଳ, ଏସବୁ କାର୍ଯ୍ୟ ଯେଉଁଟାକି ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଠିକ୍ ଯଥା ସମୟ ପୂର୍ବରୁ ବି ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଶେଷ ହୋଇଯିବ।
ଘୋଷଯାତ୍ରା ସହ କୋଟି କୋଟି ଭକ୍ତଙ୍କର ଭାବାବେଗ ଜଡ଼ିତ। ତେଣୁ ବିଧି ଏବଂ ପରମ୍ପରା ରକ୍ଷା ପାଇଁ ସବୁ ସ୍ତରରେ ଉଦ୍ୟମ କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।